ଭୁବନେଶ୍ୱର ଡଟ୍ ଫେଷ୍ଟକୁ ଆପଣମାନେ ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଯେତେବେଳେ ଆସିବେ, ଆପଣଙ୍କୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଅନୁଭୂତି ଆପଣମାନେ ସାଉଁଟିବେ। ବଲିଉଡ, ହଲିଉଡ କିମ୍ବା ମଡର୍ଣ୍ଣ ସଙ୍ଗ ଗୀତ ନୁହେଁ, ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଚାଲିଥିବା ଆଉ ଏକ ଓପେନ୍ ଷ୍ଟେଜ୍ ତିଆରି କରାଯାଇଛି, ଯେଉଁଠିକି ଗଞ୍ଜାମ ଜିଲ୍ଲାର ଗଞ୍ଜାମ ମାଟିର ଯୋଡ଼ି ଶଙ୍ଖକୁ ପ୍ରଦର୍ଶନ କରାଯାଉଛି। ଯୋଡ଼ି ଶଙ୍ଖକୁ ଲୋକମାନେ ଦେଖୁଛନ୍ତି, ବିଭିନ୍ନ ଆକୃତିର ଯୋଡ଼ି ଶଙ୍ଖ, ଛୋଟରୁ ବଡ଼ ବୟସର ପିଲାମାନେ ଏଥିରେ ସାମିଲ ହୋଇଛନ୍ତି। ଗଞ୍ଜାମର ଯାହା ପାରମ୍ପରିକ ନାଚ ଥାଏ, ଯାହାକି ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ପ୍ରଦର୍ଶିତ ହୋଇଛି, ସେ ନାଚକୁ ପିଲାମାନେ ନାଚୁଛନ୍ତି ଏବଂ ନିଜର ଅନୁଭୂତି ସାଉଁଟୁଛନ୍ତି ଏବଂ ତା ସହିତ ଲୋକେ ମଧ୍ୟ ଲୋକକଳାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ତା ସହିତ ଆପଣମାନେ ଦେଖିପାରିବେ ଅନେକ ଷ୍ଟଲ୍ ତିଆରି ହେଇଛି, କେବଳ ରାଜ୍ୟ ବାହାରୁ ନୁହେଁ, ଆମ ରାଜ୍ୟରେ ଥିବା ଅନେକ ଷ୍ଟଲ୍ ଗୁଡ଼ିକ ଗୋଟେ ପରେ ଗୋଟେ ଗୋଟେ ତିଆରି ହେଇଛି ଏବଂ ଏ ଷ୍ଟଲ୍ ଗୁଡ଼ିକରେ ସାଧାରଣତଃ ଭିନ୍ନ ସାମଗ୍ରୀ ମିଳେ, ଯାହାକି ଅନ୍ୟ ସମୟରେ ମିଳେନି ବା ଅନ୍ୟ ସମୟରେ ଆପଣ ଯେତେ ପାଇବେନି, ସେଭଳି ସାମଗ୍ରୀ ଆପଣମାନଙ୍କୁ ମିଳିପାରେ। ତ ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀଠୁ ଆରମ୍ଭ କରିକି ଭିନ୍ନ ଭିନ୍ନ ଡିଜାଇନର ହେଇଛି। ଆମେ ଏଠି ପଚାରିବା ଯେ ଏସବୁ କ'ଣ ଏବଂ ଏଗୁଡ଼ାକର ବ୍ୟବହାର କ'ଣ। ସାଧାରଣତଃ ଆମେ ଏଗୁଡ଼ା ଦେଖିଲେ ବୁଝିବା ବୋଧେ ଆମ ପକ୍ଷରେ ସମ୍ଭବ ହୁଏନି। ଆମେ ପଚାରିବା ଏଠି। ମ୍ୟାଡ଼ାମ୍, ଏଇ ଜିନିଷଟା କ'ଣ?
ଆଜ୍ଞା, ମୁଁ ଉତ୍କୃତି ଆର୍ଟିସାନ୍ସ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର। ଏଇଟା ମୋର ଷ୍ଟଲ୍। ଏଇଟା ପାମ୍ ଲିଫ୍ର କଟୱାର୍କରେ ଆମେ ବୁକ୍ ମାର୍କଟା କରିଛୁ। ଲୋକଙ୍କୁ ଏନକରେଜ କରୁଛୁ ପାଠ ପଢ଼ିବାକୁ ବୁକ୍ ମାର୍କ ଦ୍ୱାରା।
ମାନେ ବହିକୁ ରଖିବା ପାଇଁ।
ବହିରେ ଯେଉଁ ଯେତିକି ଯାଇ ଆପଣ ପାଠ ପଢ଼ିଛନ୍ତି, ସେତିକିକୁ ମାର୍କ କରିବା ପାଇଁ ବହିଟାକୁ ନ ମୋଡ଼ିକିରି ଏଟା ତା ଭିତରେ ରଖିଦେଲେ ଆପଣ ନେକ୍ସଟ ଡେ ସେଇଠୁ ପେଜଟାକୁ ଓଲଟେଇବେ।
ମ୍ୟାଡ଼ାମ୍, ଇଏ ବି ଗୋଟେ ନୂଆ ଦେଖାଯାଉଛି ଆମକୁ, କଉଡ଼ି ଅଛି, କ'ଣ ଇଏ?
ଆଜ୍ଞା, ଏଇଟା ଗୋଟେ ନୂଆ ଜିନିଷଟେ। ଏଇଟା ହେଲା ପେପର ୱେଟ୍। ଆମେ ପାମ୍ ଲିଫ୍କୁ କଟ୍ କରିକିରି ତା ଦେହରେ ଆର୍ଟ କରିକି ତା ଭିତରେ କଉଡ଼ିଟା ରଖିଛୁ, ସୋ that ଏଇଟା ଗୋଟେ ସୁନ୍ଦର ଆୱାଜ କରିବ। ଏଇଟା ଲକ୍ଡ ଅଛି ଇନସାଇଡ୍, ମୋ କମ୍ପାନୀ ନାଁ ଲେଖା ହେଇଛି। It's only 150 ରୁପିଜ୍ରେ। ଏଇଟା ଗୋଟେ ବହୁତ ହାତ ତିଆରି ଗୋଟେ ନୂଆ ଜିନିଷଟେ।
ମ୍ୟାଡ଼ାମ୍, ଏଠି ବି ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣ ଏଗୁଡ଼ାକ କ'ଣ ହାତରେ ସବୁ କିଛି ପେଣ୍ଟିଂ କରାଯାଇଛି ନା ଆଉ କ'ଣ?
ଏଠି ତ ଏଗୁଡ଼ିକ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଆମର ଓଡ଼ିଶାର ସବୁ ଜିନିଷ ହାତ ତିଆରି। ଆଉ ଏଇଟା ଗୋଟେ ୟୁଟିଲିଟି ପ୍ରଡକ୍ଟ ହିସାବରେ ଯାଇପାରୁଛି। ଆପଣ ଏଥିରେ ଚାବି ରିଙ୍ଗଠୁ ରଖିବା ଠୁ, ଜୁଏଲାରୀଠୁ, ଭୋଗଠୁ, ଆପଣ କିଛି ବି ଜିନିଷ, ଠାକୁରଙ୍କର ବଳିତା ସଳିତାଠୁ ଆରମ୍ଭ କରି କିଛି ବି ଜିନିଷ ରଖିପାରିବେ।
ଏଠି ତ ଆମେ ଯାହା ଦେଖିଲୁ ମ୍ୟାଡ଼ାମ୍, ସବୁ ବୋଧେ ବାୟୋଡିଗ୍ରେଡେବଲ ପ୍ରଡକ୍ଟ ଗୁଡ଼ାକ, ଯାହାକି ପ୍ରଦୂଷଣ ସୃଷ୍ଟି କରିବନି, ମେସେଜ ବୋଧେ ସେଇଆ କିଛି।
ଏକ୍ଜାକ୍ଟଲି, ଆମର ଯେଉଁ ବାୟୋଡିଗ୍ରେଡେବଲ୍, ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ଆଉ ସଷ୍ଟେନେବଲ୍ ପ୍ରଡକ୍ଟ। ଏଥିରେ କୌଣସିଥିରେ ଆପଣ ପ୍ଲାଷ୍ଟିକ୍ ଦେଖିବେନି କି କୌଣସି ଜିନିଷ ଅଲଗା ମେସିନ୍ ତିଆରି ଜିନିଷ ନୁହେଁ। ସବୁ ହାତ ତିଆରି ଜିନିଷ ଆଉ ଇକୋ ଫ୍ରେଣ୍ଡଲି ଜିନିଷ।
ବିଲକୁଲ, ଗୋଟେ ନୂଆ ଅନୁଭୂତି ବି ଇଏ ଏକ ଯେ ଆପଣ ବାୟୋଡିଗ୍ରେଡେବଲ, ଯାହାକି ପ୍ରଦୂଷଣ ସୃଷ୍ଟି କରିବନି, ସେଭଳି କିଛି ସାମଗ୍ରୀ ତିଆରି କରାଯାଇଛି ଏବଂ ସେଭଳି ସାମଗ୍ରୀକୁ ହିଁ ବିକ୍ରି ପାଇଁ ପ୍ରୋତ୍ସାହିତ କରାଯାଉଛି ଏବଂ ଲୋକେ ମଧ୍ୟ କିଣୁଛନ୍ତି। ଏଠି ମଧ୍ୟ ଥୁଆ ହେଇଛି ବିଭିନ୍ନ କଟକ ଜିଲ୍ଲାର ଇଏ ଏକ ଷ୍ଟଲ୍, ଯେଉଁଠିକି ଆପଣମାନେ ଦେଖିପାରୁଥିବେ କ୍ୟାପ୍ ଅଛି। ଆପଣମାନେ ସମୁଦ୍ର କୂଳକୁ ଯେତେବେଳେ ଯାଆନ୍ତି, ଏମିତି ହିଁ କ୍ୟାପ୍ ଆପଣ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ତା ସହିତ ହାତ ତିଆରି ବାଉଁଶର ଅନେକ ଛୋଟ ଛୋଟ କାରିଗରୀ, ଯାହାକି ଦେଖିବାକୁ ଯେତେ ସୁନ୍ଦର, ଯେ ପ୍ରକୃତିକୁ ପ୍ରଦୂଷଣ ମୁକ୍ତ ଏବଂ ଆମର ଯେଉଁ କୁଟୀର ଶିଳ୍ପ ଥାଏ ନା, ତାକୁ ବିକାଶ କରିବା ପାଇଁ ବା କୁଟୀର ଶିଳ୍ପକୁ ଆଗକୁ ନେବା ପାଇଁ ଇଏ ବି ଏକ ମାଧ୍ୟମ ସାଜିଥାଏ। ଏହି ଛୋଟିଆ ଛୋଟିଆ ଉଦ୍ୟମ ଆମକୁ ପ୍ରଦୂଷଣ ମୁକ୍ତ କରାଇଥାଏ, ଆମ କୁଟୀର ଶିଳ୍ପକୁ ଆଜି ବଞ୍ଚେଇକି ରଖିଛି। ଆଉ ଏକ ଷ୍ଟଲ୍ରେ ଯେତେବେଳେ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି କେଉଁଝର ଜିଲ୍ଲାର ଷ୍ଟଲ୍। କେଉଁଝରରୁ ଆସିଛନ୍ତି ଏବଂ ମାଟିରେ ଅନେକ କିଛି ଟେରାକୋଟା ସାମଗ୍ରୀ ବୋଧେ ଏସବୁ ଟେରାକୋଟାରେ ତିଆରି ହୋଇଛି। ମାନେ ହାତରେ ମାଟିକୁ ପ୍ରସ୍ତୁତ କରାଯାଇଛି, ଚିକଟା ମାଟିକୁ ତାକୁ ଗରମ କରାଯାଇଛି, ତାକୁ କଲର ଦିଆଯାଇଛି ଏବଂ ଏଭଳି ଭାବରେ ହାତୀଠୁ ଘୋଡ଼ା ଯାଏଁ ଭିନ୍ନ ଭିନ୍ନ ତିଆରି କରାଯାଇଛି। ମ୍ୟାଡ଼ାମ, ଆପଣଙ୍କ ପାଖରେ କ'ଣ କ'ଣ ଅଛି ସବୁ?
ଆଜ୍ଞା?
କ'ଣ କ'ଣ ଜିନିଷ ସବୁ ଅଛି ଆପଣଙ୍କ ପାଖରେ?
ହାତୀ, ଘୋଡ଼ା, ଗଣେଶ, କଚିମ, ଫୁଲଦାନୀ, ସବୁ ଜିନିଷ ଭେରାଇଟି।
ଆପଣ ଏସବୁ ହାତରେ ତିଆରି କରିଛନ୍ତି?
ତିଆରି ସବୁ।
ଆପଣମାନେ ଦେଖିପାରୁଥିବେ ହାତରେ କେତେ ସୁନ୍ଦର ଭାବରେ ଏକ ମାଟିର ଗଣେଶକୁ ତିଆରି କରାଯାଇଛି ଏବଂ ଏ ଗଣେଶକୁ ଆଙ୍କିବା ପାଇଁ ମୋତେ ଲାଗୁଛି ଏସବୁ ତ ଅଲଗା ଅଲଗା ତିଆରି ହେଇଛି ମ୍ୟାଡ଼ାମ, ଅଲଗା ଅଲଗା।
ହାତରେ ଆମେ ତିଆରି।
ଏଟା କେମିତି ତିଆରି କ'ଣ କରିଛନ୍ତି କହିବେ?
ଆଗେ ମାଟିରେ ପଟରେ ଗୋଟେ ଏମିତି ତିଆରି କରିକି ତାପରେ ଶୁଣ୍ଢ ଫୁଣ୍ଡ ଲଗେଇକି ଏରା ମାଳି କାମ କରୁ ଆଉ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏସବୁ ତିଆରି କରାଯାଇଛି। ଛୋଟ କଇଁଛଠୁ ଆରମ୍ଭ କରିକି ଦୀପ ଯାଏଁ, ବଡ଼ ବଡ଼ ଦୀପ ହୋଇପାରେ, ଘରକରଣା ସାମଗ୍ରୀଠୁ ଆରମ୍ଭ କରିକି ଘରକୁ ସୌନ୍ଦର୍ଯ୍ୟ କରିବା ପାଇଁ ଆପଣ ଯେତେବେଳେ ମାଟିର ଜିନିଷ କିଣନ୍ତି ନା, ଆପଣଙ୍କୁ ଅନୁଭବ ହୁଏ ଯେ ଆପଣ ମାଟି ସହିତ ହିଁ ନିଜକୁ ସାମିଲ କରିଛନ୍ତି ଏବଂ ମାଟିର ମଣିଷ ଯେଉଁ କଥା ଅଛି, ସେ ମାଟିର ମଣିଷର କଥା କେବଳ ଆପଣ ଏସବୁ ସାମଗ୍ରୀ କିଣିବା ପରେ ହିଁ ଆପଣମାନଙ୍କ ମନରେ ଅନୁଭବ ଆସିପାରିବ। ତା ସହିତ ଅନେକ ସୂତା କାରିଗରୀ ଜିନିଷ ଏଠି ଅଛି, ଅନେକ ଗୁଡ଼ିଏ ଷ୍ଟଲ୍ ଏଠି ଅଛି, ଯେଉଁ ଷ୍ଟଲ୍ ଗୁଡ଼ିକୁ ଲୋକ ବୁଲି ବୁଲି କିଣିଲେଣି। ମ୍ୟାଡ଼ାମ, ଆପଣ କ'ଣ ସବୁ ବୁଲିଲେଣି?
ଏଇଟା ଆମର ଷ୍ଟଲ୍ ଅଛି ଲାଡଲି।
ଏଇଟା ଲାଡଲି ମାନେ ଛୋଟ ଝିଅକୁ ଲାଡଲି।
ଏଠି ଆମର ମାନେ ଆଜି ନବୀନ ପଟ୍ଟନାୟକ ଜି ଯେଉଁ ପ୍ରାଇସ୍ ରଖିଛନ୍ତି, ମାନେ ପର୍ ଟିକେଟ୍ର 100, 150 ଏମିତି। ଆମ ବି ନା ସେଇ ରିଜନେବଲ୍ ପ୍ରାଇସ୍ରେ 50, 100, 150 ପ୍ରାଇସ୍ ରଖିକି ଆମ କାଉଣ୍ଟରରେ।
Everything is was made by cotton.
Cotton material, chinon, georgette.
ତ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଆପଣ ଗର୍ଲସ ୱେରିଂ ପାଇଁ ଯାହାକି ଥାଏ। ମୁଖ୍ୟତଃ ବଜାରକୁ ଆପଣମାନେ ଯେତେବେଳେ ଯାଆନ୍ତି, ଆପଣଙ୍କୁ ଏଭଳି ସାମଗ୍ରୀ ମିଳେ ଯେଉଁମାନେ କି ଗର୍ଲସକୁ ଆଟ୍ରାକ୍ଟ କରେ। ଯେଉଁ ଜିନିଷ କପଡ଼ା ଠୁ ଆରମ୍ଭ କରି ଅନ୍ୟ ଜିନିଷ ସେସବୁ ଆପଣଙ୍କୁ ମିଳିପାରେ। ଆଉ ଏକ ଷ୍ଟଲ୍ ଆମେ ବୁଲି ବୁଲି ଦେଖିଲୁ, ଯେଉଁ ସମୟରେ ଆମ ନଜରରେ ପଡ଼ିଲା ଏକ ପଞ୍ଜାବରୁ ଆସିଥିବା ଏକ ଜୁତି ଷ୍ଟଲ୍ ଉପରେ, ଯେଉଁଠିକି ଡିଫରେଣ୍ଟ ଟାଇପ୍ର ଜୁତି ମଧ୍ୟ ରଖାହେଇଛି ଏବଂ ସେ ଜୁତି ଗୁଡ଼ିକୁ ଗର୍ଲସ ମାନେ ଆଣିକି କିଣିବା ପାଇଁ ପସନ୍ଦ କରୁଛନ୍ତି ଏବଂ ଆସୁଛନ୍ତି ମଧ୍ୟ। ଡିଫରେଣ୍ଟ ଟାଇପ୍ର ଜୁତି ଆପଣମାନେ ରାଜସ୍ଥାନରେ ମ୍ୟାକ୍ସିମମ୍ ଟାଇପ୍ର ଏଇ ଜୁତି ଦେଖିଥିବେ, ତ ଏଥିରେ କିଛିଟା ଡିଫରେନ୍ସ ଅଛି। आप कहाँ से? पंजाब से हैं?
हरियाणा।
हरियाणा से। तो राजस्थानी जूती और इसमें कुछ फर्क है?
राजस्थानी जूती में फ़र्क होता है, पंजाबी जूती डिफरेंट है उससे।
क्या मतलब डिजाइन में?
डिज़ाइन ये हमारी अलग कढ़ाई की डिज़ाइनिंग आती है, पूरी जरी से बना हुआ है।
सब कुछ हाथ में बनाते हैं?
ऑल हैंडमेड है।
लेदर मटेरियल है?
Leather, camel leather.
Camel leather मतलब?
कैमल लेदर, गोट लेदर सब बनता है।
तो ये सब प्रोडक्ट आप कितने प्राइस?
ये फैब्रिक पे है, ये फैब्रिक के ऊपर काम किया हुआ है। ये प्लेन फैब्रिक है, ये फैब्रिक के ऊपर एम्ब्रॉयडरी किया हुआ है।
तो बाकी
ये कोल्हापुरी चप्पल है, इस पे कस्टमाइज़ किया है, ये ज्वेलरी आती है, उसको कस्टमाइज़ किया है।
ଆଚ୍ଛା, ଆପଣ ଦେଖିପାରୁଥିବେ ଏଇ ଚପଲଟି ହେଉଛି କୋଲାପୁରୀ, ମତଲବ ମହାରାଷ୍ଟ୍ରରେ ଆପଣମାନେ ଯେତେବେଳେ ଯିବେ ଏଇ ଟାଇପ୍ର ଭେରାଇଟି ମିଳିବେ। କିନ୍ତୁ ଏଠି ଯେଉଁ ନକାଶୀ କରାଯାଇଛି ବା ଏଠି ଯେଉଁ ଏମ୍ବ୍ରଏଡରିଂ କରାଯାଇଛି, ଇଏ ଏମ୍ବ୍ରଏଡରିଂ କରି ଆର ସୌନ୍ଦର୍ଯ୍ୟ ଏବଂ ଗୁଣବତ୍ତା ଏବଂ ମୂଲ୍ୟ ମଧ୍ୟ ବଢ଼ିଯାଇଛି। ଆଉ ୟାକୁ କିଣିବା ପାଇଁ ଇଏ ଏକ ନୂଆ ଜିନିଷ ଯାହାକି ବଜାରକୁ ଆସେ, କିନ୍ତୁ ସାଧାରଣତଃ ଆପଣଙ୍କ ପାଖରେ ଭେରାଇଟି ସବୁବେଳେ ମିଳେନି। ଆପଣଙ୍କୁ ଅନଲାଇନରେ ହେଇଥାଇପାରେ ବା ଅନ୍ୟ ସମୟରେ ଆପଣ ଯେତେବେଳେ କିଣିବାକୁ ଚାହାନ୍ତି ସେ ସମୟରେ ଭୁବନେଶ୍ୱର ବୋଧେ ଏସବୁ ଜିନିଷ ମିଳିପାରେନି। ସେଥିପାଇଁ ଏଇ ଡଟ୍ ଫେଷ୍ଟର ଉଦ୍ଦେଶ୍ୟ ଏତେ, ଆଉ ଡଟ୍ ଫେଷ୍ଟକୁ ଲୋକ ଏଥିପାଇଁ ଆସନ୍ତି ଯେ ଆପଣଙ୍କୁ ଗୋଟିଏ ଜାଗାରେ ଅନେକ କିଛିର ସମ୍ଭାର ଆପଣମାନେ ଏକଜୁଟ କରିକି ନେବେ, ସ୍ମୃତି ସହିତ ସାମଗ୍ରୀ ଆଉ ଆପଣ ଘରକରଣା ଜିନିଷ ବି ନେଇଯାଆନ୍ତୁ ଡଟ୍ ଫେଷ୍ଟକୁ ଆସି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ପ୍ରସେନଜିତ ରାୟ, ଓଟିଭି।